ସମସ୍ତଙ୍କୁ ନମସ୍କାର। ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କର ବହି ଗୁଡ଼ାକ କିଭଳି ପାଇବା, ସେ ବିଷୟରେ ମୁଁ ବର୍ତ୍ତମାନ କହୁଛି। ବର୍ତ୍ତମାନ ଆମେ ପ୍ଲେ ଷ୍ଟୋରକୁ ଓପେନ୍ କରିବା। ଓପେନ୍ କଲା ପରେ ସର୍ଚ୍ଚ ଫର୍ ଆପ୍ ପାଖରେ ମଧୁଆପ୍ ଆମେ ଟାଇପ୍ କରିବା। ଦେଖନ୍ତୁ, ଟାଇପ୍ କରିବା ପରେ ଏଭଳି ଲୋଗୋ ଆସିବ। ବର୍ତ୍ତମାନ ଡାଉନଲୋଡ଼ିଂ ହେଉଛି। ଆମେ ଅପେକ୍ଷା କରିବା ସେ ମଧୁଆପ୍ ଡାଉନଲୋଡ଼ିଂ ହେଲା ପର୍ଯ୍ୟନ୍ତ। ଯେତେବେଳେ 100% ବା 100% ହୋଇଛି, ସେତେବେଳେ ଏଇ ଆପ୍ଟି ଡାଉନଲୋଡ଼୍ ହେଇଯିବ। ସେତେବେଳେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ବ୍ୟସ୍ତ ହେବାନି, ଅପେକ୍ଷା କରିବା। ଦେଖନ୍ତୁ, ଚାଲିଛି ଅତି ସୁନ୍ଦର ଭାବରେ। ସରି ଆସିଲାଣି ଡାଉନଲୋଡ଼ିଂ। ବର୍ତ୍ତମାନ ଡାଉନଲୋଡ଼ିଂ ସମାପ୍ତ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ସ୍କାନିଂ ହେଉଛି। ବର୍ତ୍ତମାନ ଓପେନ୍ ପାଖରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେଇ ଜାଗା ପାଖରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆମେ ଏଭଳି ଚିତ୍ରଟି ପାଇବା। ପଞ୍ଜୀକରଣ, ଯାହାକୁ ରେଜିଷ୍ଟ୍ରେସନ୍ କୁହାଯାଏ। ଏ ମୋବାଇଲ ନମ୍ବର ଆମେ ସେଠି ଉଲ୍ଲେଖ କରିବା। ଉଲ୍ଲେଖ କରିବା ପରେ ଆମ ନମ୍ବରଟି ସେଇଠାରେ ରେଜିଷ୍ଟର ହେଇଯିବ ଏବଂ ରେଜିଷ୍ଟର କରିବା ସମୟରେ OTP ଆସିବ। ଏଣ୍ଟର କରନ୍ତୁ ପାସୱାର୍ଡ଼। ଦେଖନ୍ତୁ, OTP ଆମେ ଉଲ୍ଲେଖ କରିବା ପରେ ଏଇ ମଧୁ ଆପଟି ଖୋଲିବ। ଦେଖନ୍ତୁ, ଅପେକ୍ଷା କରନ୍ତୁ, ବ୍ୟସ୍ତ ନ ହୋଇ ଆମେ ପାସୱାର୍ଡ଼କୁ ଆମେ ସେଠି ଉଲ୍ଲେଖ କରିବା। ବ୍ୟସ୍ତ କିଛି ହେବାନି। ସେ ଅତି ସୁନ୍ଦର ଭାବରେ ଉଲ୍ଲେଖ କରାହେଇଛି, ଏଣ୍ଟର କରନ୍ତୁ ପାସୱାର୍ଡ଼। ଆପଣଙ୍କ ଫୋନରେ ପାସୱାର୍ଡ଼ ପ୍ରେରଣ ହୋଇଛି। ମେସେଜ୍ ବକ୍ସକୁ ଯାଇକି ମଧ୍ୟ ଆମେ ଦେଖିପାରିବା। ଚାଲିଛି, ଅପେକ୍ଷା କରନ୍ତୁ। ଚାଲିଛି, କାମ ଚାଲିଛି, ବ୍ୟସ୍ତ ହେବାନି। ଦେଖନ୍ତୁ, ବାସ୍, ପାସୱାର୍ଡ଼ ଉଲ୍ଲେଖ କରିବା ପରେ ଏପରି ଆସିବ। ନାମ ପଞ୍ଜୀକରଣ କରିବା। ବର୍ତ୍ତମାନ ନେମ୍ ରେଜିଷ୍ଟ୍ରେସନ୍ କରିବା। ନିଜ ନାମ, ଶ୍ରେଣୀ, ଲିଙ୍ଗ, ଜିଲ୍ଲା, ସ୍କୁଲର ନାମ ସେଠି ଆମେ ଉଲ୍ଲେଖ କରିବା। ଉଲ୍ଲେଖ କରିବା ପରେ ହିଁ ଏଇ ମଧୁ ଆପ୍ଟି ଆମର ଓପେନ୍ ହେବ। ଦେଖନ୍ତୁ, ନାମକୁ ଲେଖା ହେଲା। ଜିଲ୍ଲା ମଧ୍ୟ, ଯେଉଁ ଜିଲ୍ଲାର ଆମେ ବାସିନ୍ଦା ସେ ଜିଲ୍ଲା ଆମେ ଏଠି ଉଲ୍ଲେଖ କରିବା। ଦେଖନ୍ତୁ, ସ୍କୁଲ ନାଁ ମଧ୍ୟ, ନିଜ ସ୍କୁଲ ନାମ ଆମେ ଲେଖିବା। ଧୀରସ୍ଥିର ଭାବରେ କାମ କରିବା, ବ୍ୟସ୍ତ ହେବାନି। ବର୍ତ୍ତମାନ ଆମର ମଧୁଆପର ସେ ବହିଟି ଖୋଲିଲା। ଦେଖନ୍ତୁ, ମୁଁ ସାହିତ୍ୟ ବହିଟି ମୁଁ ଖୋଲିଲି। ବିଜ୍ଞାନ, ଗଣିତ ସବୁ ରହିଛି ଏ ଭିତରେ। ଦେଖନ୍ତୁ, ବାହାରିଲା। ଯେଉଁ ଗଦ୍ୟ କି ପଦ୍ୟ ଆମ ଦରକାର, ସେଇ ଜାଗା ପାଖରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଦୁଃଖିତ ନୀଳମଣିରେ ଦରକାର, ସେ ପାଠ୍ୟପୁସ୍ତକକୁ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ିଂ ଫାଇଲ୍, ପ୍ଲିଜ୍ ୱେଟ୍। ଯେଉଁ ପାଠକୁ ଆମେ ସିଲେକ୍ସନ୍ କଲେ ସେଇଟା ଡାଉନଲୋଡ଼ିଂ ହେଉଛି। ବାସ୍, ଡାଉନଲୋଡ଼ିଂ ସମାପ୍ତ। ଦେଖନ୍ତୁ, ଏଭଳି ପଦ୍ୟଟି ଆସିଲା। ଦେଖନ୍ତୁ, ଉପର ତଳ କରି କରାହେଉଛି। ଦେଖନ୍ତୁ, ସ୍କ୍ରଲ୍ କରି କରାହେଉଛି। ଏହାକୁ ଆମେ ସ୍କ୍ରିନସଟ୍ କରିକି ମଧ୍ୟ ଆମେ ଏହାକୁ ନିଜ ମୋବାଇଲରେ ରଖିପାରିବା। ଦେଖନ୍ତୁ, କେଡ଼େ ସୁନ୍ଦର ସହ ଆମେ ବହିଟିଏ ପାଇପାରିଲେ। ମନେକର ଆଉ ଗୋଟିଏ କ'ଣ ଦରକାର, ପଦ୍ୟ ଗଦ୍ୟ। ଦେଖନ୍ତୁ, ଆମେ ଭାରତ ଶିଶୁ ମୋତେ ଦରକାର। ପାଠ୍ୟପୁସ୍ତକ ପାଖରେ ମୁଁ କ୍ଲିକ୍ କଲି। ଫେରେ ଡାଉନଲୋଡ଼ିଂ ଫାଇଲ୍, ପ୍ଲିଜ୍ ୱେଟ୍, ଅପେକ୍ଷା କରିବା, ବ୍ୟସ୍ତ ହେବାନି। ବର୍ତ୍ତମାନ ଡାଉନଲୋଡ଼ିଂ ସମାପ୍ତ ହେଲାଣି, ଆରମ୍ଭ ହେଲା ସେଇ ପଦ୍ୟଟି। ଦେଖନ୍ତୁ, ଅତି ସହଜରେ ଆମେ ବହିଟେ ପାଇପାରିଲେ, ସେ ପଦ୍ୟଟେ ପାଇପାରିଲେ। ଆଶା କରୁଛି ଏହା ସମସ୍ତେ ଜାଣିପାରିଥିବେ।